ଏଇ ଫୁଲ ହେଇଛି ଟମାଟୋ ଗଛରେ। ଏଇ ଥାନକୁଡ଼ି ପତ୍ର ଏତେକା ନେଇ ସାରିଛି। ବର୍ତ୍ତମାନ ଦାନ୍ତ କାଠି ଆଣିବା ଦାନ୍ତ। ଏଇ ବାବା ପିଆଜ ବାଡ଼ି କୁଡ଼ୁଛନ୍ତି। ସେତେ ପାଳ ଅଙ୍ଗନବାଡ଼ି ପଳେଇ ଆଇଛି। ବାଛୁରୀ ମୋ ହାତରୁ ନେଲା, ତାକୁ ନେଇକି ଯିବ। ଏଇ ବାବା ଆଜି ଏକୁଟିଆ ଖାଉଛନ୍ତି ପତରେ, କାହିଁକିନା ତାଙ୍କ ଏଇ ବର୍ତ୍ତମାନ ଲଙ୍କା ବାଡ଼ିକି ପଳେଇ ଆଇଛି, ବାଇଗଣ ବାଡ଼ି। ଚାରିଆଡ଼େ ପାଣି ଦିଆ ସରିଲା, ବର୍ତ୍ତମାନ ଓଲ ଗଛରେ ପାଣି ଦିଆହେଉଛି। ବାବା ସେଠି। Hi friend, good morning. Time ବର୍ତ୍ତମାନ 8 ବାଜିଛି। ବାଡ଼ିକି ମୁଁ ପଳେଇ ଆଇଛି। ଆଜି ସେ ଶାଗ ତଳାଟା ତାଡ଼ିବା, ଯେଉଁ ଧଣିଆ ପକେଇବା ସେଇଟା ତାଡ଼ିବା। ଆଉ ଇଏ ପାଳଙ୍ଗ ଫାଳଙ୍ଗ ଉଠିଗଲାନି, ଆଉ 10-15 ଦିନ ଖାଇବା ପାଇଁ ହେଇଯିବ। ଏଇ ପାଳଙ୍ଗ ସବୁ ବଡ଼ ବଡ଼ ହେଇଗଲାନି, ବାକି ଧଣିଆ ବି ସେଠି ବଡ଼ ବଡ଼ ହେଇଗଲାନି। ଆଉ 2-4 ଦିନ ଗଲେ ଧଣିଆ ବି ଖାଇବା ପାଇଁ ହେଇଯିବ। ଦେଖିବା କେତେ ବଡ଼ ବଡ଼ ହେଇଛି, କାରଣ ଧଣିଆ ଘର ଖାଇବା ପାଇଁ ପଡ଼ିବ ନା, ଆଉ କିଣିବାନି। ଏଇସବୁ ଧଣିଆ ପତ୍ର ହେଇଗଲାନି ନାହିଁ। ଏଠି କଲରା ଗଛ ବି ହେଇନା, ପାଣି ଦିଆ ସରିଯାଇଛି। ଏ ତ ସାର ଦିଆ ହେବନି। ବାବା ସେଠି ତାଡ଼ୁଛନ୍ତି, ମାନେ ଇଏ କୁଡ଼ୁଛନ୍ତି, ପିଆଜ ଗଛ ଯେ ଲଗାଇନେ ସେଇଗୁଡ଼ା ସବୁ କୁଡ଼ୁଛନ୍ତି। ଟମାଟୋ ଗଛରେ ଫୁଲ ଆସିଥିଲା, ଦେଖିବା କେତେ ଫୁଲ ହେଇଛି କ'ଣ ଦେଖିବା। ଏଇ ଟମାଟୋ ଗଛ ସବୁ ଏ ବର୍ଷ ମାନେ ସେତେ ଭଲ ହେଲାନି, ସାର ଫାର କିଛି ଦିଆ ହେଇନି ନା। ଏଇ ଫୁଲ ହେଇଛି ଟମାଟୋ ଗଛରେ, ଆସ୍ତେ ଆସ୍ତେ ଆସିବ। ଆଉ ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆଇଛି। ଏସବୁ ଶାଗ ତଳା ପଡ଼ିଥିଲା, ଶାଗ ବି ଟିକେ ଟିକେ ନାହିଁ ଉଠିଗଲାନି। ବର୍ତ୍ତମାନ ଦେଖିବା କେତେ କ'ଣ ଉଠିଛି। ଏଇ ଶାଗ ସେଗୁଡ଼ା ସବୁ ଉଠିଗଲାନି, ଶାଗ ନାହିଁ। ଏଇ ଆସ୍ତେ ଆସ୍ତେ ଉଠୁଛି ଶାଗ ତଳା ପୁରା। ଏ ପୋଟଳ ନଗେଇଥିଲା, ପୋଟଳ ଦେଖିବା ଗଜା ହେଲା କି ନାହିଁ। ପୋଟଳ ବି ଟିକେ ଟିକେ ଗଜା ହେଉଛି, ଏହା ଟିକେ ଟିକେ ଛାଡ଼ା ବାହାରୁଛି। ବର୍ତ୍ତମାନ ଏଇଟା ତାଡ଼ିବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଏଇ ତାଡ଼ା ସବୁ ସରିଲା, ବାକି ଝାଳ ପଡ଼ିଗଲା, ସେଇଥିପାଇଁ ଗେଞ୍ଜି କାଢ଼ି ପକେଇଛି। ଆଉ ଆଜି ଆଉ ତାଡ଼ିବାନି। ବର୍ତ୍ତମାନ ଯିବା ଦାନ୍ତ ଦାନ୍ତ ଘଷି ଖାଇ ପିଇକି ଆସି ପୁଣି ବେଡ଼ା ଆରମ୍ଭ କରିବା। ଏଇଟା ଥରେ ତାଡ଼ି ଦେଇଛି, ଆଉ ଥରେ ତାଡ଼ି ଦେଇକି ମାନେ ଧଣିଆ ପକେଇବା ଆରମ୍ଭ କରିଦେବା। ଆଉ ବାକି ଏସବୁ ତ ପୋଟଳ ଲାଗିଛି, ସେସବୁ ଶାଗ ପଡ଼ିଛି। ଆଉ ଏଇ ବର୍ତ୍ତମାନ ନେବା କ'ଣ, ଥାନକୁଡ଼ି ପତ୍ର ନେବା। ମୁଁ ସବୁଦିନ ଥାନକୁଡ଼ି ପତ୍ର ସକାଳୁ ଖାଏ। ଏଇ ଥାନକୁଡ଼ି ପତ୍ର ନେବା। ଏଠି ଢେରକା ହେଇଛି, ବାକି ପାଣି ଦେଲେ ଆହୁରି ଅଧିକା ହେବ, ସେଟା ନେବା। ଏଇ ଥାନକୁଡ଼ି ପତ୍ର ଏତେକା ନେଇ ସାରିଛି। ବର୍ତ୍ତମାନ ଦାନ୍ତ କାଠି ଆଣିବା, ଦାନ୍ତ ଘଷିବା, ଯିବା ଘରକୁ। ଏଇ ବାବା ପିଆଜ ବାଡ଼ି କୁଡ଼ୁଛନ୍ତି, ସେତେ କୁଡ଼ି ସାରିଛନ୍ତି। ବର୍ତ୍ତମାନ ଘରକୁ ପଳାଇବା। ବର୍ତ୍ତମାନ ଦାନ୍ତ କାଠି ଆଣି ଦାନ୍ତ ଘଷା ଆରମ୍ଭ କରିନି, କରନ୍ ଦାନ୍ତ କାଠି ଦାନ୍ତ ଘଷିବା, ଦେନ୍ ଯିବା ଖିଆପିଆ କରି ଆସି ପୁଣି ବାଡ଼ିକି ଆସିବା। ଏଇ ବର୍ତ୍ତମାନ ଗାଈ ଦୁହା ଚାଲିଛି। ଏଇ ବାବା ଧୋଉଛନ୍ତି ଗାଈ, ମାନେ ବାଛୁରୀ ଧରୁଛନ୍ତି, ମା ଗାଈ ଦୁଇବେ। ଟାଇମ୍ ବର୍ତ୍ତମାନ 10 ବାଜିଛି। ଖିଆପିଆ କରି ରେଡ଼ି ହେଇସାରିଛି, ମା ବି ଛିଡ଼ା ହେଇଛନ୍ତି, ବାବା ରେଡ଼ି ହେଇସାରିଛନ୍ତି। ମୁଁ ତା ବାଡ଼ିକି ଯିବା ବେଡ଼ା କରିବା ପାଇଁ। ବାବା ରେଡ଼ି, ସବୁ ହତିଆ ଧରି ସାରିଛନ୍ତି, ଯିବା ବାଡ଼ିକି ବର୍ତ୍ତମାନ। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ପଳେଇ ଆଇଛି। ବର୍ତ୍ତମାନ ଏଇ କଣ୍ଟା ଝିଡ଼ିଟା ଅଛି, ମାନେ କଣ୍ଟା ପଞ୍ଝା, ତାକୁ ନେଇକି ଯିବା ସେ କଣକୁ, ସେଠି ବେଡ଼ା ହେବ। ପଞ୍ଝାଟାକୁ ନେବା, କାରଣ ଏଇଠି ନାଗିଥିଲା, ଆଉ ଏତିକି ଅଛି, ତାକୁ ନେଇକି ଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଡ଼ିକି ପଳେଇ ଆଇଛି। ବର୍ତ୍ତମାନ ବେଡ଼ା କାମ ଆରମ୍ଭ କରିବା। ବାବା କରୁଛନ୍ତି। ବାବା ଏସବୁ ଗବ ଆସି ପଡ଼ିଛି, ଆଣିଛନ୍ତି, ଏଇସବୁ ବେଡ଼ା ହେବ। ସେଇଠି ମୁଁ କଣ୍ଟା ଆଣି ପକେଇଛି, ଏସବୁ ବେଡ଼ା ହେବ। ଏଇଟା ପୁରାଟା ବେଡ଼ା ହେବ। ବର୍ତ୍ତମାନ ଏଇଟା ବେଢ଼ା ଚାଲିଛି, ମାନେ ବେଢ଼ା ସରିଛି, ଖାଲି ଗଣ୍ଠି ଦିଆହେଉଛି। ଏତିକି ଗଣ୍ଠି ଦିଆହେବ, ଦେନେ ସରିଯିବ ଆଜି କାମ। ଟାଇମ୍ ବର୍ତ୍ତମାନ 12 ବାଜିଛି। ବେଢ଼ା କରା ସରିଲା। ଏଇ ଯେ ସବୁ ବେଢ଼ା ସରିଯାଇଛି, ଆଉ ଏପଟ ବାଡ଼ି କିଛି ବେଢ଼ା ନାହିଁ, ବାକି ସେଇପଟ ବାକି ଅଛି। ଆଉ ସେଇଟା କଣ୍ଟା ଫଣ୍ଟା ନାହିଁ, କଣ୍ଟା କାଟିନେ ଯାଇ ବାଡ଼ କରିବା। ଏଇଟା ବାଡ଼ ସରିଲା, ସେଥିପାଇଁ ପୁରା ବାଡ଼ ହେଇଯାଇଛି, ବାକି ଆଉ ସେଇପଟ ବାକି ଅଛି। ବର୍ତ୍ତମାନ ଏକ ବାଜିଛି, ବାଡ଼ିରୁ ପଳାଇଛି। ବର୍ତ୍ତମାନ ନଦୀ ପାଖକୁ ଆସିଛି। ବାଛୁରୀ ଛୁଆକୁ ବାବା ବାନ୍ଧିଛନ୍ତି, ତାକୁ ଆଣିବା ପାଇଁ ଯିବା। ଆଉ ଖରା ପ୍ରବଳ ହେଇଛି, ଆଉ ଥଣ୍ଡା ପବନ ଟିକେ ଟିକେ ହେଉଛି। ଏଇଟା ହେଉଛି ନଦୀ ପାଖ ଏରିଆ, କାରଣ ନଦୀ ପାଖରେ ହିଁ ଆମ ଘର। ଏସବୁ ପାଣି ଥିଲା। ଏଇ ଯେ ଗହିରାଟା ଦେଖୁଛନ୍ତି, ଏଇଠି ଗୋଟେ ପିଲା, ଆମ ଗାଁ ପିଲା ବୁଡ଼ିକି ମରିଗଲା ଜଷ୍ଟ ଏଇ 5 ମାସ ତଳେ। ଏଇଟା ହେଉଛି ପୁରା ପଡ଼ିଆ, ପୁରା ନଦୀ ପାଖ। କେତେବେଳେ ନଦୀ ପାଖ ଭିଡ଼ିଓ ବନେଇବି, ଥରେ ବନେଇଥିଲି, ଆଉ ଥରେ ଭଲକି ବନେଇବା। ଏଇଟା ବହୁତ ବଡ଼ ଏରିଆ, ମାନେ ଶହ ଶହ କିଲୋମିଟର ପୁରା ନଦୀ ପାଖ ଏରିଆ। ଏଇଟା ସୁବର୍ଣ୍ଣରେଖା ନଦୀ ପାଖ। ଏଇ ସେଇଠି ବାଛି ଛୁଆ ବନ୍ଧା ହେଇଛି, ଯିବା ତାକୁ ଆଣିବା ପାଇଁ। ମୋତେ ଦେଖି ଅନଉଛି, ତାକୁ ଘରକୁ ନେଇକି ଯିବା। ବହୁତ ଦିନ ହେଲା ମୁଁ ନଦୀ ପାଖକୁ ଆସିନଥିଲି, କାରଣ କିଛି କାମ ନାହିଁ ବି ଆସିନି। କେତେବେଳେ ସକାଳୁ ଯିବା ନଦୀ ପାଖକୁ। ଚରଉଛି, ତାକୁ ନେଇକି ଯିବା। ତାକୁ ବାବା ବାନ୍ଧିଛନ୍ତି ଏଇଠି।
ବର୍ତ୍ତମାନ ସେ ଘରକୁ ଯିବା, ଖକା ହେଲାନି, ତାକୁ ନେଇକି ଯିବା। ସେଇଠି ଘର ଯିବା। ପାଳ ଅଙ୍ଗନବାଡ଼ି ପଳେଇ ଆଇଛି, ବାଛୁରୀ ମୋ ହାତରୁ ନେଲା, ତାକୁ ନେଇକି ଯିବ। ଯା ପକା ସେଗୁଡ଼ା, ବଦମାସ। ଏଇ ଗାଣ୍ଡୁ ଆଣିକି ଆମ ବାଛୁରୀକି ବାନ୍ଧି ଦେଇଛି। ଏଇ କିରେ ଖବର? ବର୍ତ୍ତମାନ ଗାଧିଆ, ଭୋକ ଲାଗିଛି, ଛାତ ଉପରକୁ ଯିବା ଗାଧିବା ପାଇଁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଗାଧୁଆ ଫାଧୁଆ ସାରି ପଳେଇ ଆଇଛି, ଛାତ ଉପରେ ଗାଧୁନି, ଖରାରେ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିବା। ଏଇ ବାବା ଆଜି ଏକୁଟିଆ ଖାଉଛନ୍ତି ପତରେ, କାହିଁକିନା ତାଙ୍କର ଆଜି ମାଛ ହେଇଛି, ସେଇପାଇଁ ସେ ଏକୁଟିଆ ଖାଉଛନ୍ତି। ବର୍ତ୍ତମାନ ମୁଁ ଅଲଗା ଖାଇବି, କାହିଁକିନା ମୁଁ ମାଛ ଖାଇବି ନା, ମୁଁ ସାଧା ଖାଇବି, ସେଥିପାଇଁ ଅଲଗା ବସିବା। ଏଇ ସେଠି ଖାଉଛି, ବାପା ଏଠି ଖାଉଛନ୍ତି। ଏ ଦେଖ ବିଲେଇ କେମିତି ଖାଉଛି। ବର୍ତ୍ତମାନ ଭାତ ଖାଇବା, ମୋର ସାଧା, ସେଥିପାଇଁ ଭଜା ଭାତ ଆଉ କ'ଣ ହେଇଛି। ଟାଇମ୍ ବର୍ତ୍ତମାନ 2 ବାଜିଛି, ଖିଆପିଆ ସରିନା। ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ବାଡ଼ିକି ଯିବା ପାଣି ଦେବା ପାଇଁ। ବର୍ତ୍ତମାନ 3 ବାଜିଛି, ଖାଇ ପିଇକି ଟିକେ ରେଷ୍ଟ ନେଇ ପଳେଇ ଆଇଛି। ବାଡ଼ିରେ ପାଣି ଦେବା, ବାଇଗଣ ଗଛ, ଲଙ୍କା ଗଛ, ଶାଗରେ ପାଣି ଦେବା। ଲେଟ୍ ହେବ, ସେଇପାଇଁ 3ଟା ମୁଁ 5ଟା 6ଟା ପର୍ଯ୍ୟନ୍ତ ପାଣି ଦେବା, 3 ଘଣ୍ଟା ପାଣି ଦେବା। ବର୍ତ୍ତମାନ ପଳେଇବା। ବର୍ତ୍ତମାନ ମୁଁ ବାଡ଼ି ଭିତରୁ ପଳେଇ ଆଇଛି, ପାଇପ୍ ଏଠୁ ନେବା ସେ ବାଡ଼ିକି, ତାପରେ ଯାଇ ସେଠି ପାଣି ଦେବା। ବର୍ତ୍ତମାନ ମୁଁ ବାଇଗଣ ବାଡ଼ି ଭିତରୁ ପଳେଇ ଆଇଛି, ଏଇ ପାଣି ଦେବା ଆରମ୍ଭ କରିଦେଇଛି। ପାଣି ଦେବା ଚାଲିଛି, ଏ ବାଇଗଣ ଗଛ ସବୁ ପାଣି ଦେବା। ଏଇ ସବୁ ଗଛ ଲାଗିଯାଇଛି, ବାକି ପାଣି ଦେବା, ଦେନେ ବାବା ପରେ କୁଡ଼ିବେ। ଏ ପୁରା ବାଡ଼ିଟା ବର୍ତ୍ତମାନ ପାଣି ଦେବା। ଏଇ ବର୍ତ୍ତମାନ ଲଙ୍କା ବାଡ଼ିକି ପଳେଇ ଆଇଛି, ବାଇଗଣ ବାଡ଼ି ବୁଡ଼ା ଶୋଇଲା। ବର୍ତ୍ତମାନ ଲଙ୍କା ବାଡ଼ିରେ ପାଣି ଛିଞ୍ଚୁଛି, ତାପରେ କାକୁଡ଼ି ମନ୍ଦାରେ ପାଣି ଦେବା। ବାଇଗଣ ବାଡ଼ିରେ ଦିଆ ସରିଲା, ବର୍ତ୍ତମାନ ଲଙ୍କା ବାଡ଼ିରେ ଦିଆ ଚାଲିଛି, ତାପରେ କାକୁଡ଼ି ବାଡ଼ି ଦିଆହେବ। ଟାଇମ୍ ବର୍ତ୍ତମାନ 4 ବାଜିଛି, ଘଣ୍ଟାଟେ ପୁରା ହେଇଗଲା। ଟାଇମ୍ ବର୍ତ୍ତମାନ 4ଟା 17 ବାଜିଛି, ବାଡ଼ିରେ ପାଣି ଦିଆ ସରିଲା। ଇଏ ହେଉଛି କାକୁଡ଼ି ବାଡ଼ି, ପାଣି ଦେଇ ସାରିଛି। ଏପଟ ବାଇଗଣ ବାଡ଼ି ଇଏ ବି ଦିଆ ସରିଛି, ଏପଟ ଲଙ୍କା ବାଡ଼ି ବି ଦିଆ ସରିଛି। ବର୍ତ୍ତମାନ ଯିବା ଶାଗ ବାଡ଼ିକି, ଶାଗ ବାଡ଼ିରେ ପାଣି ଦେବା। ଏହି ଲଙ୍କା ବାଡ଼ି ପୁରା ପାଣି ଦିଆ ସରିଛି, ବାଇଗଣ ବାଡ଼ି ବି ପାଣି ଦିଆ ସରିଲା, ପୁରା ଘଣ୍ଟାଟେ ନାଗିନା। ଏ କାକୁଡ଼ି ବାଡ଼ି ଦିଆ ସରିଲା, ବାକି ସେ ବାଡ଼ିକି ଯିବା। ବର୍ତ୍ତମାନ ମୁଁ ପଳେଇ ଆଇଛି ଶାଗ ବାଡ଼ିକି ପାଣି ଦେବା। କାଲି ପାଣି ପଡ଼ି ଦେଇଥିଲି, କାଲି ପରଦିନ ଦେଇଥିଲି, ସବୁ ଶୁଖିଯାଇଛି। ବର୍ତ୍ତମାନ ପାଣି ଦେବା। ଏଇ ବାବା ସେଠି ପାଇପ୍ ନଗଉଛନ୍ତି, ତାପରେ ପାଣି ଦେବା। ଏଇ ବର୍ତ୍ତମାନ ଶାଗ ତଳା ପାଣି ଦିଆ ସରିଛି, ଏସବୁ ପାଣି ଦିଆ ସରିଯାଇଛି, ସବୁ ସରିଛି, ଆଉ ବାକି ଅଛି ଅଳ୍ପ, ଦେଇକି ଘରକୁ ପଳାଇବା। ଚାରିଆଡ଼େ ପାଣି ଦିଆ ସରିଲା, ବର୍ତ୍ତମାନ ଓଲ ଗଛରେ ପାଣି ଦିଆହେଉଛି। ବାବା ସେଠି କୁଡ଼ୁଛନ୍ତି। ମାନେ ଏଇଟା ପାଣି ଦିଆ ସରିଯିବ ଆଜି ନା, ଓଲ ଗଛ ବହୁତ ଦିନ ହେଲା ପାଣି ଦିଆ ହେଇନି। ଆଉ ଏଗୁଡ଼ା ତ କୁଡ଼ା ହେବ, କୁଡ଼ିଆ ପରେ ଯାଇକି ଖତ ଦେଇକି ତାକୁ ପୁଣି କୁଡ଼ା ହେବ। ଟାଇମ୍ ବର୍ତ୍ତମାନ 5 ବାଜିଛି, ପୁରା 2 ଘଣ୍ଟା ବିତିଗଲା, 3ଟାରୁ 5ଟା ହେଇଗଲା ପୁରା ପାଣି ଦିଆ। ଏସବୁ ପାଣି ଦିଆ ସରିଛି, ତଳ ବାଡ଼ି ବି ସରିଲା, ଶାଗ ବାଡ଼ି ବି ସରିଛି। ବର୍ତ୍ତମାନ ବାବା କୁଡ଼ୁଛନ୍ତି, ତାପରେ ଘରକୁ ପଳାଇବା। ଏଇ ବାବା ସେଠି କୁଡ଼ୁଛନ୍ତି, କାହିଁକିନା ସେ ପାଣି ଦେଇକି ଯେଉଁ ବୁଡ଼ା ହେଇଥିଲା ସେଗୁଡ଼ାକ ବର୍ତ୍ତମାନ କୋଡ଼ାକୋଡ଼ି କରୁଛନ୍ତି। କାହିଁକିନା ଆଜି ଆଉ ମୁଁ କୁଡ଼ିବିନି, କାଲିକି ସେ ସବୁ କୁଡ଼ିବା। ଆଉ ଏ ଶାଗ ତଳା ସବୁ ପାଣି ଦିଆ ସରିଯାଇଛି। ବର୍ତ୍ତମାନ କାମ ସରିଲା, ଘରକୁ ପଳେଇବା। ଏଇ ପଳଉଛନ୍ତି, ମୁଁ ବି ପଳେଇବି। ଟାଇମ୍ ବର୍ତ୍ତମାନ 6 ବାଜିଛି, ବାଡ଼ିରୁ ପଳେଇ ଆଇଛି, ଅଣ୍ଟା ଫଣ୍ଟା ବଥା ହେଉଛି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରିକି ଟିକେ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 7 ବାଜିଛି, ବାଡ଼ିରୁ ମୁଁ ପଳେଇ ଆଇଛି, ଖିଆପିଆ ବି କରିସାରିଛି। ବାସି ମୁଣ୍ଡ ପାଖକୁ ଯିବା। ଆଜି ଆଉ ବାଲିଆପାଳ ଯିବାନି, କାରଣ ମାମୁଁ ମାଇକି ଆଉ ଭାଇକି ନେଇକି ଯାଇଛନ୍ତି, ଗଲେ ଆସି ହେବନି। ବାସି ମୁଣ୍ଡକୁ ଯିବା, ସେଇଠି ବସିବା, ସାଙ୍ଗସାଥି ଆସିଲେ କଥାବାର୍ତ୍ତା କରି ଘରକୁ ପୁଣି ରିଟର୍ନ କରିବା। ବର୍ତ୍ତମାନ 7ଟା 2 ବାଜିଛି, ବାସୁ ମଣ୍ଡପ ପାଖକୁ ପଳେଇ ଆଇଛି। ଏଠି କେହି ନାହାନ୍ତି, ଏଇ ଦୀପ ବସିଛି। ବର୍ତ୍ତମାନ 2 ଜଣ ବସିବା, କଥାବାର୍ତ୍ତା ହେବା, ତାପରେ ଯାଇ ଘଣ୍ଟା ଘଣ୍ଟେ ବସିକି ଘରକୁ ଯିବା। ଆଉ ଏ କେହି ନାହାନ୍ତି, ପୁରା ଅନ୍ଧାର। ଆଉ ଆଣ୍ଡ୍ରଏଡ଼ ଝୋଳ ଏଇ ସେଠି ଦୀପ ବସିଛି, ତା ପାଖକୁ ଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 9 ବାଜିଛି, ବାସମଣ୍ଡ ଘରକୁ ପଳେଇ ଆଇଛି। ଆଜି ଟିକେ ଦେହ ହାତ ବିନ୍ଧା ଛିଞ୍ଚା ହେଉଛି, ସେଥିପାଇଁ ଖାଇ ପିଇକି ରେଷ୍ଟ ନେବା। ଭିଡ଼ିଓକୁ ବର୍ତ୍ତମାନ ଏଣ୍ଡ କରୁଛି, କାହିଁକିନା ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.